ମାଟିରେ ମିଶିଲା ଶତାଧିକ ଘର, ବାହୁନି କାନ୍ଦୁଛନ୍ତି ଗ୍ରାମବାସୀ। ଅନୁଗୋଳ ହିଲୋଇ ଗାଁରେ ବିନା ସୂଚନାରେ ପ୍ରଶାସନ ପକ୍ଷରୁ ଘର ଉଚ୍ଛେଦକୁ ନେଇ ତୀବ୍ର ପ୍ରତିକ୍ରିୟା। ହାଇକୋର୍ଟଙ୍କ ଅର୍ଡର ଅବମାନନା ଅଭିଯୋଗ। ଉପଜିଲ୍ଲାପାଳ କହିଲେ, ଯାହା ହୋଇଛି ଆଇନ ଅନୁଯାୟୀ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଲୁଟେରାଙ୍କ ରାଜ। ଚାରି ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଗତ ବିଳମ୍ବିତ ରାତିରେ ଲୁଟିନେଲେ ଠାକୁରଙ୍କର ଲକ୍ଷାଧିକ ଟଙ୍କାର ଅଳଙ୍କାର। ସେପଟେ ମାର୍କୋଣାରେ ଶାଢ଼ୀ ଦୋକାନ ଆଗରୁ ବାଇକ୍ ଧରି ଛୁ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଜଙ୍ଗଲୀ ଦନ୍ତା ହାତୀ ଗାଁରେ ସାଜିଥିଲା ଗେହ୍ଲା ରାଫେଲ। ଖାଉଥିଲା ଜଙ୍ଗଲରେ, ବୁଲୁଥିଲା ଗାଁରେ। ହେଲେ ବନ ବିଭାଗ ଓ ରେଳବାଇର ସମନ୍ୱୟ ଅଭାବରୁ ଟ୍ରେନ୍ ଲାଇନରେ ଗଲା ଜୀବନ। କ୍ଷୋଭ ଝାଡ଼ିଲେ ଗ୍ରାମବାସୀ। ପ୍ରଶାସନ କହିଲା, ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆନ୍ଧ୍ର ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିର ଦଳାଚକଟାରେ ଚାଲିଗଲା ଓଡ଼ିଆ ଝିଅର ଜୀବନ। ରୋଗିଣା ବାପାର ଦେହ ଭଲ ପାଇଁ ଭଗବାନଙ୍କୁ କରୁଥିଲା ଗୁହାରି। ଭୀଷଣ ଭିଡ଼ରେ ଫସି ପ୍ରାଣ ହରାଇଲା ଗଞ୍ଜାମ ଗୁଡ଼ିପଦର ଗାଁର ଝିଅ ରୂପା। ମାଲକାନଗିରିରେ ଅସୁସ୍ଥ ହୋଇ ପଡ଼ି ରହିଛି ଏକାଧିକ 108 ଆମ୍ବୁଲାନ୍ସ। ଲୋକେ ଫୋନ୍ କରି ନାକେ ଦମ। ରାସ୍ତାକଡ଼ରେ ଅଚଳ ଆମ୍ବୁଲାନ୍ସକୁ ନେଇ କ୍ଷୋଭ ଝାଡ଼ିଲେ ଲୋକେ। ଏଡିଏମ୍ କହିଲେ, ଖୁବ୍ ଶୀଘ୍ର ହେବ ସମାଧାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।